ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖିବି ଅଟାରେ ତିଆରି ଗୋଲାପ ଜାମୁ। ଅଟାରେ ତିଆରି ଗୋଲାପ ଜାମୁ ବନେଇବା ପାଇଁ ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ହୋଲି ସ୍ପେଶାଲ ଏମିତି ଗୋଲାପ ଜାମୁ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଅଟାରେ ତିଆରି ଗୋଲାପ ଜାମୁ। ତିଆରି ଗୋଲାପ ଜାମୁ ପ୍ରସ୍ତୁତ କରିବା ପାଇଁ ଫାଷ୍ଟ ଗ୍ୟାସ୍ ଲଗେଇକି ମୁଁ ଏଠି ପ୍ୟାନ୍ ବସାଇ ଦେଇଛି। ଫାଷ୍ଟ ମୁଁ ଗୁଆ ଘିଅ ପକାଇ ନେଉଛି ଗୋଟେ ଚାମଚ। ଦେଖନ୍ତୁ, ଏଠି ମୁଁ ଘିଅ ପକାଇ ନେଉଛି। ଘିଅ ଟିକେ ତରଳି ଗଲା ପରେ ମୁଁ ଅଟା ପକାଇ ନେବି। ଅଟାକୁ ପକାଇକି ଟିକେ ଭାଜି ନେବା ଲାଲ କରିକି। ଦେଖନ୍ତୁ, ଏଥର ମୁଁ ଅଟା ପକାଇ ନେଉଛି। ମୁଁ ଏଠି ଗୋଟେ କାଚ ଗିନାରେ ଗୋଟେ ଗିନା ଅଟା ନେଇଛି। ଆପଣ ଗୋଟେ କପ୍ରେ ବି କପେ ନେଇପାରିବେ, ଯାହାକୁ ଓଜନ କଲେ 100 ଗ୍ରାମ ହେବ ଅଟା। ଏଥର ମୁଁ ତାକୁ ଟିକେ ଭାଜି ନେଉଛି ଲାଲ କରିକି, ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଦେଖନ୍ତୁ, ଅଟା ଏଥର ପୁରା ଲାଲ ହୋଇକି ଭାଜି ହେଇଗଲାଣି। ଏଥର ମୁଁ ଅଟାକୁ ଗୋଟେ ଜାଗାକୁ କାଢ଼ି ନେବି। ଅଟାକୁ ଟିକେ ଥଣ୍ଡା କରିନେବା। ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଛି। ଥାଳିକୁ ମୁଁ ଭାଜି ରଖିଥିବା ଅଟାକୁ କାଢ଼ି ନେଉଛି। ତାକୁ ଟିକେ ଖେଳେଇ ଦେବେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଅଟା ଥଣ୍ଡା ହେଲା ଭିତରେ ଚିନି ଶିରା ପ୍ରସ୍ତୁତ କରି ଦେଖାଉଛି। ମୁଁ ଗୋଟେ କାଚ ଗିନାରେ ଗିନେ ଚିନି ନେଇଛି। ଯେଉଁ ଗିନାରେ କି କପ୍ରେ ଆପଣ ଚିନି ନେବେ, ସେଇଥିରେ ତା'ର ଗୋଟେ କପ୍ ଚିନି ଯଦି ନେବେ, ଦେଢ଼ କପ୍ ପାଣି ଦେବେ। ମୁଁ ସେ କାଚ ଗିନାରେ ଗୋଟେ ଗିନା ଚିନି ନେଇଥିଲି, ସେଥିପାଇଁ ଦେଢ଼ ଗିନା ପାଣି ଦେଇଦେଉଛି। ଗୋଟେ ଗିନା ପାଣି ଆଉ ଅଧା କପ୍ ପାଣି ଦେଇଦେଉଛି। ଦେଖନ୍ତୁ, ଅଧା କପ୍ ପାଣି ଦେଇଦେଲି। ଏଥର ମୁଁ ଗ୍ୟାସ୍ ଲଗାଇ ଦେଇଛି। ଚିନି ଶିରା ଫୁଟିବା ପାଇଁ ଛାଡ଼ିଦେବା। ଚିନି ଶିରା ବେଶୀ ଟାଣ ପାଗ ହେବା ଦରକାର ନାହିଁ, ଗୋଲାପଜାମୁ ପାଇଁ କମ୍ ଅଠା ହେଲେ ଚଳିବ। ଏଥର ଚିନି ଶିରା ଫୁଟିବା ଭିତରେ ମୁଁ ଆପଣଙ୍କୁ ଅଟା ଥଣ୍ଡା ହେଲା ତା'ର ପ୍ରୋସେସ୍ କରି ଦେଖାଉଛି। ଚିନି ଶିରାରେ ମୁଁ ଏଠି ଗୋଟେ ଦୁଇଟି ଗୁଜୁରାତି ପକାଇ ନେଉଛି। ଗୁଜୁରାତିକି ଆପଣ ଭଲ ଭାବରେ ଗୁଣ୍ଡ କରିକି ବି ପକାଇ ପାରିବେ। ମୁଁ ଏମିତି ଜଷ୍ଟ ଛିଣ୍ଡିକି ପକାଇ ନେଉଛି। ଏଇଭଳି ଭାବରେ ପକାଇ ନେବେ ଗୁଜୁରାତି। ତାକୁ ଚିନି ଶିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଟା ଏଥର ଥଣ୍ଡା ହେଇସାରିଲାଣି। ଅଟା ଯଦି ଗୁଳା ହେଇଥାଏ, ତାହେଲେ ଅଟାକୁ ହାତରେ ଏମିତି ଭଳି ଭଲ ଭାବରେ କରିନେବେ, ଦେଖିବେ ସେ ଗୁଳା ଯାକ ସବୁ ଭାଙ୍ଗିଯିବ। ମୁଁ ଏଥର ସେ ଅଟାରେ ମିଲ୍କ ପାଉଡ଼ର ପକାଇ ନେଉଛି। ମୁଁ ଏଠି 2 ଚାମଚ ମିଲ୍କ ପାଉଡ଼ର ପକାଉଛି। ତାକୁ ଭଲ ଭାବରେ ମିଶାଇ ନେବା। ଏଠି ମୁଁ କ୍ରିମ୍ ନେଇଛି, କ୍ରିମ୍ ପକାଇ ନେବା। ଆପଣ କ୍ରିମ୍ ବଦଳରେ କ୍ଷୀର ସର ବି ବ୍ୟବହାର କରିପାରିବେ। ଦେଖନ୍ତୁ, ଏଥର ମୁଁ ଧୀରେ ଧୀରେ କରିକି କ୍ଷୀର ନେଇଛି। କ୍ଷୀର ପକାଇ ତାକୁ ଗୋଳେଇ ନେବା। ବିଲକୁଲ ବି ପାଣି ଦେବେନି। ତାକୁ ଧୀରେ ଧୀରେ କରିକି ମୁଁ କ୍ଷୀର ପକାଉଛି। ଯେତିକି କ୍ଷୀର ଲାଗିବ ସେତିକି କ୍ଷୀର ପକାଇବେ। ଦେଖନ୍ତୁ, ମୁଁ ଅଟାଟିକୁ ଭଲ ଭାବରେ ଚକଟି ସାରିଲା ପରେ ଥାଳିରେ ବିଲକୁଲ ବି ଲାଗିନି କି ମୋ ହାତରେ ବି ଲାଗିନି। ଏଇଭଳି ଭାବରେ ଚକଟିବେ, ବେଶୀ ଟାଣ କରିବେନି କି ବେଶୀ ନରମ କରିବେନି। ଯେମିତି ଆପଣ ହାତରେ ଗୁଳା କରିପାରିବେ, ସେ ଅନୁସାରେ ଦେଖିକି କରିବେ।
କାହିଁକିନା ବେଶୀ ଯଦି ପତଳା ହେଇଯିବ ତାହେଲେ ହେବନି, କି ବେଶୀ ଟାଣ ହେଇଗଲେ ବି ଗୋଲାପ ଜାମୁ ସଫ୍ଟ ହେବନି। ରେଡ଼ି ହେଇଯାଇଛି। ଏଥର ଆପଣଙ୍କୁ ମୁଁ ତାକୁ ଗୁଳା କରିକି ଗୋଲ ଗୋଲ କରି ସବୁ ବଲ୍ ଟାଇପ୍ର ଆପଣଙ୍କୁ ଦେଖାଉଛି। ଭଲ ଭାବରେ ତାକୁ ଚକଟି ନେବେ। ଦେଖନ୍ତୁ, ଚିନି ଶିରା ଏଥର ପ୍ରସ୍ତୁତ ହେଇଯାଇଛି। ଚିନି ଶିରା ଭଲ ଭାବରେ ହେଇଗଲାଣି। ବେଶୀ ତାକୁ ଟାଣ କରିବେନି, ଜଷ୍ଟ ଟିକେ ଟିକେ ହେଇଥିବ। ଦେଖନ୍ତୁ, ମୁଁ ହାତରେ ଏଥର ଟିକେ ଘିଅ ଲଗେଇ ନେଇଛି। ଘିଅ ଲଗେଇ ସାରିଲା ପରେ ଏବେ ସାନ ସାନ ଗୋଲ ଗୋଲ ସବୁ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ଗୋଲ କରିନେବେ, ବିଲକୁଲ ବି ଫାଟିନି। ଏଇଭଳି ସୁନ୍ଦର କରି ସବୁ ଗୋଲ କରିବେ। ଦେଖନ୍ତୁ, ଗୋଲ କଲାବେଳେ ଏମିତି ଟିକେ ମଝିଟାକୁ ଖାଲ କରିନେବେ। ଖାଲ କରିନେଇକି ଗୋଟେ ଛୋଟ ସାଇଜ୍ ଖଣ୍ଡ କାଜୁ ଦେଇଦେଉଛି। କାଜୁ ଦେଇଦେବା ଦ୍ୱାରା ଗୋଲାପ ଜାମୁ ଭଲ ଭାବରେ ସିଝିଥାଏ ଭିତରଟା। ନହେଲେ ଆପଣ ମିଶ୍ରି ଖଣ୍ଡ ବି ଦେଇପାରିବେ। ଦେଇକିନା ଏଇଭଳି ଭାବରେ ଗୋଲ କରିନେବେ। ଦେଖନ୍ତୁ, ତେଲ ବସେଇଥିଲି, ତେଲ ପୁରା ତାତିଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ପୁରା ଲୋ କରିଦେଇଛି। ତାପରେ ମୁଁ ଏଠି ପକାଇ ନେଉଛି। ବେଶୀ ତେଲ ବେଶୀ ତତେଇବେନି, ବେଶୀ ତାତିଲା ମାନେ ଗୋଲାପ ଜାମୁ ଫାଟିଯିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ, ତାପରେ ପକାଇବେ। ମୁଁ ଏଠି 4ଟା କି 5ଟା ପକାଇକି ଆପଣଙ୍କୁ ଫାଷ୍ଟ ଦେଖେଇ ନେଉଛି। ଦେଖନ୍ତୁ, ତାର କଲର୍ ବହୁତ ବଢ଼ିଆ ସେ ହେଇଯାଇଛି, ବିଲକୁଲ ବି ଫାଟିନି। ଏଥର ମୁଁ ତାକୁ କାଢ଼ି ନେଉଛି। ଏଇଭଳି ଭାବରେ ସବୁ ଧୀରେ ଧୀରେ କରି ସାଙ୍ଗେ ସାଙ୍ଗେ କାଢ଼ି ନେବେ, ବେଶୀ ଟାଣ କରିବେନି। ଏଥର ଆଉ କେତେଟା ଗୋଲ ଗୋଲ ମୁଁ ପକାଇ ନେଉଛି। ଦେଖନ୍ତୁ, ଚିନି ଶିରା ମୁଁ ପ୍ରସ୍ତୁତ କରିସାରିଥିଲି। ଚିନି ଶିରା ଥଣ୍ଡା ହେଇଯାଇଥିଲା। ମୁଁ ଚିନି ଶିରା ଆଉ ଥରେ ଗରମ କରିନେଉଛି। ଗରମ କରିସାରିଲା ପରେ ଛାଣିକି ରଖିଥିବା ଗୋଲାପ ଜାମୁ ବଲ୍ ଯାକ ସବୁ ପକାଇ ନେବା। ଦେଖନ୍ତୁ, ଆକୁ ଆପଣ ଚିନି ଶିରାରେ ପକାଇ ସାରିଲା ପରେ ପୁରା 5 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟେଇବେ। ଫୁଟେଇ ସାରିଲା ପରେ 6ରୁ 7 ଘଣ୍ଟା ପୁରା ଘୋଡ଼ଣୀ ଦେଇକି ତାକୁ ବନ୍ଦ କରି ରଖିଦେବେ, ଯାହାଦ୍ୱାରା କି ବନ୍ଦ କରି ରଖିବା ଦ୍ୱାରା ଚିନି ଶିରା ତା ଭିତରକୁ ଭେଦିବ ଭଲ ଭାବରେ, ସେ ଫୁଲିକି ତା ଭିତରକୁ ମିଠାଟା ଯିବ। ସାଙ୍ଗେ ସାଙ୍ଗେ ଏଇଟା ଖାଇ ହେବନି, ପୁରା 7-8 ଘଣ୍ଟା ତାକୁ ଘୋଡ଼ଣୀ ବନ୍ଦ କରି ଥୋଇଦେବେ। ଏଥର ପୁରା 5 ମିନିଟ୍ ତାକୁ ମୁଁ ଫୁଟେଇ ନେଇଛି। ଏଥର ଆପଣ ଗୋଟେ ଘୋଡ଼ଣୀ ବନ୍ଦ କରି ତାକୁ କଭର୍ କରି ଛାଡ଼ିଦେବେ 7-8 ଘଣ୍ଟା। ଅଟାରେ ତିଆରି ଗୋଲାପ ଜାମୁ ପୁରା ରେଡ଼ି ହେଇଯାଇଛି। 7ରୁ 8 ଘଣ୍ଟା ରଖିଲା ପରେ ଗୋଲାପ ଜାମୁ ବହୁତ ବଢ଼ିଆ ସେ ହେଇଯାଇଛି। ଏଇଭଳି ଭାବରେ ଗୋଲାପ ଜାମୁ ପ୍ରସ୍ତୁତ କରିକି ହୋଲି ସ୍ପେଶାଲ୍ ଖାଆନ୍ତୁ। ହୋଲି ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭକାମନା। ଆପଣଙ୍କ ହୋଲିଟା ବହୁତ ଭଲରେ କଟୁ। ନିଶ୍ଚିତ ଭାବରେ ଏଇଭଳି ଗୋଲାପ ଜାମୁ ହୋଲିରେ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ଆପଣଙ୍କ ସହିତ ପୁଣି ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,